ଜୟ ଶ୍ରୀରାମ। ଆଜି ଆମେ ଆଲୋଚନା କରିବା ସଦାବିହାରୀ ଗଛ ବିଷୟରେ। ସଦାବିହାରୀ ଗଛ ଆମର ସମସ୍ତଙ୍କର ଫୁଲ ବଗିଚାରେ ମଧ୍ୟ ଥାଏ। ଏହି ଗଛ ବଗିଚାରେ ଲଗାଯାଏ। ଏଥିରେ ବର୍ଷ ସାରା ଫୁଲ ଫୁଟେ। କେତେକରେ ଧଳା ଫୁଲ ଓ କେତେକରେ ନାଲି ଫୁଲ ଫୁଟେ। ଏହାର ମୂଳ ବିଷାକ୍ତ ଓ କ୍ଷୁଧାବର୍ଦ୍ଧକ। ଏଥିରୁ ଅନେକ ଔଷଧ ପ୍ରସ୍ତୁତ କରାଯାଏ। ଏହା ଉଚ୍ଚ ରକ୍ତଚାପ ପାଇଁ ଉତ୍ତମ ଔଷଧ। ସେଥିପାଇଁ ଧଳା ସଦାବିହାରୀ ଫୁଲ 4ଟି ପ୍ରତିଦିନ ସକାଳେ ଚୋବାଇ ଖାଇବ। ଫୁଲ, ପତ୍ର, ଡାଳ ରସ ଅଧ କପ୍ କରି ଦିନରେ 3 ଥର ଖାଇବ। ପାତାଳ ଗରୁଡ଼ ଗଛର ମୂଳରେ ଯେପରି ଅପକ୍ଷାର, ଆଜମାଲିସିନ୍ ଏବଂ ସେପ୍ଟିଡିନ୍ ଅଛି, ମୂଳରେ ମଧ୍ୟ ଏହାର ତା'ଠାରୁ ବେଶୀ ଅଛି। ଏଣୁ ବିଷାକ୍ତ ସାପ କାମୁଡ଼ିଲେ ଏହାର ମୂଳକୁ ପାଣିରେ ବାଟି ରୋଗୀକୁ ପିଆଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।